ଯାଉଛୁ ଡକ୍ଟର ପାଖକୁ, ଦେଖିବା ଡକ୍ଟର କ'ଣ କହୁଛନ୍ତି। ସକାଳେ ତ ଚିପି ଦେଇଥିଲି, ବାହାରି ଯାଇଥିଲା, କିନ୍ତୁ ତା ମଞ୍ଜିଟା ବାହାରିନି।
ହାତଟା କଟାଇ କଇଁଚି ଘୁରେଇ କାଢିବ ତୋର ଆଉ।
ଷ୍ଟାଇଲ ଲହୁଣୀ କାଢ଼ନ୍ତି ନା, ତ ଆକ୍ଚୁଆଲି ଏଟା ହେଉଛି ହାତର ବାହାରିବ ଲହୁଣୀ, ମାନେ ଏମିତି କିଛି ଦରକାର ନାହିଁ, ଏଟା ଖାଲି ହାତରେ ଏମିତି ଏମିତି ଘୁରେଇବେ, ତାପରେ ସେ ଲହୁଣୀ ଅଟୋମେଟିକ୍ ବାହାରିବ। କାଖେଇ ନେଇ ଯାଉଛି ମା।
ହଁ, ତମେ ଖାଅ, ବେଶୀ କଥା କୁହନି।
ଯେତିକି ସବୁ ଭାସୁ ସେଟା ସବୁ ଲହୁଣୀ ଭାସି ପଇଲା।
ସବୁ ଲହୁଣୀ ଦେଖ।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new blog. ତ ଆପଣ ସହିତ ଆଜି ଜଣେ ଫ୍ରେଶ୍ ବ୍ଲଗ୍କୁ। ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଦେଖ, ଆଜି ମୋର ସକାଳୁ ଏମିତି ମୋର ସକାଳୁ କଷ୍ଟଦାୟକ ସକାଳୁ, ମାନେ ଭାବି ବି ନଥିଲି। ଦେଖିପାରୁଥିବେ ମୋ ହାତ ଦେଖ, ଆକ୍ଚୁଆଲି ପ୍ରବଳ ଜୋର ବିନ୍ଧା ବିନ୍ଧି କରୁଛି। କହିଲି ଭଗବାନ ଡାକୁଛି, କେତେବେଳେ ତା ମଞ୍ଜିଟା ବାହାରିଗଲା ପରେ ମୋତେ ଶାନ୍ତି ଲାଗିବ। ତାକୁ ମାରୁଛୁ ନା ଏଇସବୁ ଲକ୍ଷ୍ମୀ ଖାଲି ତାକୁ ମାରୁଛି, ମାନେ ତା କ'ଣ ତୋର କରୁଛି କ'ଣ ସେ ତାକୁ ମାରୁଛୁ?
ଦେଖ, ମୁଁ ଏଟା ଡାଙ୍ଗ ଧରିଛି ନା, କିନ୍ତୁ ସେ ଡରିକି ପଳେଇବ।
ଡାଙ୍ଗ ତ ଗୋଟେ କୁଟା ଧରିଛି, ସେ ଏଟା କୁକୁର ଡରୁଛି ଆମର।
ବସ, ସେ ଜାଣିଛି ମୁଁ ମାରିଛି ତାକୁ।
ମାରୁଛୁ।
ସକାଳୁ ଭୋକିଲା ରାଗ ଚିଡି ଦଉଛି, ଖାଇବାକୁ ଦବୁ।
ଆକ୍ଚୁଆଲି 24 ଘଣ୍ଟା ଖାଲି ଭୁକିବ, ଭ ଭ କରିକି ରାଗ ଲାଗିବ ତମକୁ।
ଯଦି ମାନେ ଖାଇବା ଦଉଥିବୁ, ତାକୁ ବାଢିକି ଆଣି ଦବ ପର୍ଯ୍ୟନ୍ତ ସେ ଶୋଇବ।
ହଁ, ସିଏ ଭୁକି ଚାଲିଥିବ, ଖାଇଦେ ଦେ, ଖାଇଦେ, ଖାଇଦେ।
ସେ କାହାକୁ ଦେଇଦବ, ବିଲେଇକି ଦେଇଦବ ଯେମିତି।
ତ ମା ଏବେ ଗାଈମାନଙ୍କୁ ଦଉଛନ୍ତି, ଦେଖିପାରୁଥିବେ ତୋରାଣୀ। ତ ଆମ ଗାଈ ପଳେଇ ନା ସମୁଦ୍ରକୁ ଚରିବା ପାଇଁ। କେ ହିସାବେ ଖାଇଗଲୁ ନା ଆମ୍ବେ, ମାନେ ସିଏ ଖାଇବ ତା ସଉକର ପା ଖାଇବ ସିଏ। ଓ ଆଉ ଚାଲୁନି ସେ, ଭୁସି ଦେ ଟିକେ।
ଆଉ ଟିକେ ଖାଇ ଦେଇଛନ୍ତି ତ ଖାଇଦେ, ସେ ପଳେଇ ଆସେ ଆଉ ଟିକେ।
ଆକ୍ଚୁଆଲି ଆମର ଏପଟର ଗୋଟେ ସୁବିଧା ଯେ ଆମ ଗାଈମାନଙ୍କୁ ବାନ୍ଧିବାକୁ ପଡ଼େନି, ଆମେ ଛାଡ଼ିଦେଉ ସମୁଦ୍ରକୁ, ମାନେ ସେ ଖରା ହଉ କି ଶୀତ ହଉ ସବୁବେଳେ ସେ ପଳାନ୍ତି ସମୁଦ୍ରକୁ ଖାଇବା ପାଇଁ। ଦେଖ ଆକ୍ସନ୍ ଦେଖିଛ ନା, ଡର ଆକ୍ସନ୍ ତା ମା ତା
କାଟା ମାରି କରିବ।
ନା, ଲୁଚିକି ପଳେଇଛି କାକି ଘର ପାଖକୁ, ଖୋଜା ହଉଛି ତାକୁ ଏଠି।
ଏଇ ହେଠି କି ସଇଲା ବେ, ତୁ ଯାଇଲୁ କା ଯାଇଥିଲୁ କା ବେ? ଦେଖିବୁ ମାଡ଼ ବସିବ, କିଛି ଜାଣିନି, ଚୁପଚାପ ଦେଖିବୁ ଦେଖିବୁ।
ଡାଙ୍ଗଟା କଣ ହେଲା ମାଣେ?
ଡାଙ୍ଗଟା କେତେ ଲାଗନ ଡାଙ୍ଗଟା?
ଏଇ ପାଇପଟା ଅଛି।
ଏଇଟାର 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 ନା ନା ଏଇଟାର ବସିବ, ଏଇଟାର ନା ନା ଏଇଟାର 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 ବସିବ।
ତମ ହାତ ତା ଲାଗୁନି।
ନା ନା, ଏଇଟାର ବସେଇବି, ଏଇଟାର ଏଇଠି ଫଟା ଦେବି। କିଛି ଜାଣିନି।
କିଛି ଜାଣିନୁ ନା ନା ନିଦା।
ଏଇଟାର ବସିବ, ଏଇଟାର ଏଇଟାର ମା ବି ମା ମତେ ମାରିବ, ଦେଖିବୁ, ଫଟେ ଦେବି।
ଭୋଜନ ଟିକେ ଧୀରେ ମାରନ।
ଦେଖିବୁ ଦେଖିବୁ ଦେଖିବୁ।
କିଛି ହଉନି, ଡର ମାନେ କଣ କହିଲ?
ଦେଖିପାରୁଥିବେ, ଫାଇନାଲି ଲକ୍ଷ୍ମୀ ଆମର ମ୍ୟାଗି ତିଆରି କରିସାରିଲାଣି। ତ ଏବେ ଖାଇବା ଟାଇମ୍।
ବଡଟା।
ମୋର ଏଇ ଛୋଟଟା।
ନା, ତମର ସେ ପ୍ଲେଟଟା।
ମୋର ଏଇ ପ୍ଲେଟଟା।
ଆଜି ଖାଲ ଦଉନ ତ ଆଜି କାଁ ପିଲାଟା।
କଣ ପାଇଁ ଦେଇଛି?
ଖାଲ କାଇଁ ଦେଲା?
ମା ଆମର ଦେଖିପାରୁଥିବେ ମାଛ କେଳେଇକି ନେଇକି ଆସିସାରିଲାଣି।
ଖାଲ କାଇଁ ଦେଲାନି ତତେ?
ଆଜି ପୁଣି ମାଛ ଦୋକାନ ନା?
ବାର ମାଛ ଖାଇବନି, କିସ ଖାଇବ?
ବଡ଼ କଣ୍ଟିଆ ଗୁଡ଼ା କାଟିଲୁନି।
ବଡ଼ କଣ୍ଟିଆ ଖାଲି କଟା।
ଆରେ ଫ୍ରିଜ ଖାଲି ଦେଖ, ଖାଲି ମାଛ ହିଁ ଅଛି ଆମ ଫ୍ରିଜରେ, ଆଉ କିଛି ନାହିଁ, ଖାଲି ମାଛ। ଲୋକ ଫ୍ରିଜର ଫଳ ମଳ ଥାଏ, ଆମ ଫ୍ରିଜରେ ଖାଲି ମାଛ ପାଇବ। ତ ଗାଇସ୍, ଏବେ ଟିକେ ଆମେ ଯେଉଁ ଡକ୍ଟର ପାଖକୁ, ତ ଦେଖିବା ଯେ ଚିହ୍ନ ଭାଇ ମୋତେ ନେଇଯିବ। ମୁଁ ବାଇକ୍ ବି ଚଲେଇ ପାରୁନି ଆଉ ହାତରେ, ମାନେ ହାତରେ ମୋବାଇଲ ଧରିଛି ବି ମୋବାଇଲ ମୋ ହାତ ଥରୁଛି ପୁରା ପଟ ପଟାକି। ତ ଏବେ ଯାଉଛୁ ଡକ୍ଟର ପାଖକୁ, ଦେଖିବା ଡକ୍ଟର କ'ଣ କହୁଛନ୍ତି। ସକାଳେ ତ ଚିପି ଦେଇଥିଲି, ବାହାରି ଯାଇଥିଲା, କିନ୍ତୁ ତା ମଞ୍ଜିଟା ବାହାରିନି।
ହାତଟା କଟାଇ କଇଁଚି ଘୁରେଇ କାଢିବ ତୋର ଆଉ।
ଭାଇ ମୋତେ ଡର ହେଲାଣି, ମାନେ କହୁଛି କଇଁଚି ପୁରା କି ସଫା ହବ ତା ଭିତରେ। ମୁଁ କହିବି ଇଏ ବି ସେଇ ଖାତାର କହୁଛି ତା ଭିତରେ ମାନେ ତୁଳା ପୁରେଇ ଘୁରେ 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 ଘୁରେ। ଚାବି କାଟି ଦେବେ ଗାଡ଼ି ଚାବି ଏଠି। ଆକ୍ଚୁଆଲି ସତରେ ଆଉ ସମ୍ଭାଳି ହଉନି ବାବୁ, ମାନେ ଏତେ ଦୂର ବଥା। ତ ଚାଲନ୍ତୁ ଦେଖିବା ଡକ୍ଟର କ'ଣ କହୁଛନ୍ତି ଆଉ। ତ ଗାଇସ୍, ଡକ୍ଟର ପାଖକୁ ଯାଇଥିଲି, ତ ଡକ୍ଟର କହିଲେ ଗୋଟେ କାମ କରନ୍ତୁ, କାଟିଦେବା, କାଟିଦେଇ କାଢ଼ିଦେବା। ମୁଁ କହିଲି ନା ନା, କାଢ଼ନ୍ତୁନି। ଦେଇକି ସାର୍ ସାର୍ କିଛି ମେଡ଼ିସିନ ଦିଅନ୍ତୁ। ତ ଆକ୍ଚୁଆଲି ସାର୍ ମେଡ଼ିସିନ ଦେଇଛନ୍ତି, ତ କହିଲେ ଖାଅ ଆକୁ, ତ ଧୀରେ ଧୀରେ ସେ ତା ଭିତରୁ ବାହାରିଯିବ। ତ ଏବେ ଆକ୍ଚୁଆଲି ଗରମ ସେକ ଦେବି, ସାର୍ କହିଲେ ଗରମ ପାଣି କରିକି ସେକ ଦେବା ପାଇଁ। ତ ଏବେ ଗରମ ସେକ ଦେବି। ଲକ୍ଷ୍ମୀ ଏବେ ଗରମ ପାଣି ବସେଇଛି। ତ ଚାଲନ୍ତୁ, ମାନେ ଆକ୍ଚୁଆଲି ଏତେ ଦୂର ବିନ୍ଧୁଛି ଥରେ ଥରେ, ମାନେ କଣ୍ଟ୍ରୋଲ ପାଇଲେ।
ପାଣି ଫୁଟିବ ନା ଗରମ ହବ ଖାଲି?
ହଁ, ଟିକେ ଗରମ ପାଣି ଆଉ। ତ ଦେଖିବା ଲକ୍ଷ୍ମୀ ଏଠି ଗରମ ପାଣି ବସେଇଛି।
ଏବେ ସେକ ଦିଆହବ।
ଏତିକି ହେଇଯିବ ନା? ଫୁଟିଲାଣି ପୁରା।
ହାତ ମାରି ଦେଖ, ଗରମ ହେଇଛି ଭିତରେ।
ଧୂଆଁ ବାହାରୁଛି, ମୁଁ ହାତ ମାରିକି ଦେଖିବି। ଜଳେଇବା ପ୍ଲାନିଂ କଲୁ।
ଦେଖ, ହେଇଛି ନା? ଆଉ ପୁଣି କହୁଛୁ ତୁ ଗରମ ପାଣି ଫୁଟରେ କିଛି ହବ ହେଇଛି ନା?
ପାଣିଟା ଫୁଟିଛି ଦେଖ, ତମ ଆଖି ଦେଖ ଟିକେ, ଦେଖନି ଏଠି ପାଣିଟା ଫୁଟୁଛି, ଦେଖୁଛ ନା?
ହଁ, ଫୁଟୁଛି।
ଆଉ ପାଣିରେ ପୁଣି ହାତ ଗୋଟେ ଦେଖୁଛ, ମତେ ମାରିବାର ପ୍ଲାନିଂ କରୁଛ କି ତମେ?
ମାଲୋ ମା, ବିନ୍ଧିଲା ଲୋ।
ତମେ କାଇଁ ନାମ ଦଉଛ? ତମେ ପରା କହୁଥିଲ ମୋର କିଛି ହଉନି, ମତେ କାଟୁନି। କାଲି ରାତିରେ ଯେଭଳିଆ କାନ୍ଦୁଥିଲ ଛୋଟ ପିଲା ଭଳିଆ। ଆସ।
ଚାଲ ଚାଲ, ଚାପିବା ଚୁପୁଡ଼ିବୁ, ଗରମ ଅଛି ପାଣି, ଗୋଟେ ଜାଳି ଦବୁ। ଏଗୁଡ଼ା ବୁଲି ଆସୁନୁ ନାଇଁ।
ତମର କିଛି ହଉଛି?
ରଖା ହାତ।
ଏଗୁଡ଼ା ପଳେଇବା ସୁବିଧା ହବ ତମକୁ, ଏକୁଟ ଅସୁବିଧା ହଉଛି। ଭିତରେ ଟିକେ ଗରମ ଲାଗିଲା। ମୁହଁରେ ଦେ, ମୁହଁରେ ଦେ। ଗରମ ଦେ। ଓ ମାଲୋ ମା, କେତେ ଗରମ ହେଇଛି।
ଖରାପ କଲୁ କି?
ପଡ଼ିଯିବ, ପଡ଼ିଯା।
ହଳଦୀ ଖରାପ କଲୁ, ହଳଦୀ ଖରାପ।
ତ ଲକ୍ଷ୍ମୀ ଲକ୍ଷ୍ମୀ ଆଜି ମ୍ୟାଗି ରାନ୍ଧିଛି, ପୁରା ହଳଦୀ ହଳଦୀ ଲାଗୁଛି।
ହଳଦୀ ବେଶୀ ହେଲା। ଇଏ ଏଇନା କହୁଥିଲେ ନା ମ୍ୟାଗିଟା ଭଲ ଲାଗୁଥିଲା।
ସଙ୍ଗେ ସଙ୍ଗେ ମା ପଟର।
ନିଜେ ଖାଇଦେକି।
ମତେ ଏଇଭଳିଆ ବ୍ଲାକମେଲିଂ କରୁଛ ତମେ, ମା ପୁଅ ଘର ଛାଡି
ନା, ମତ ନା, ସିଏ ମତେ କହୁଛି ମୋ ବାପ ରାନ୍ଧୁଛି, ମୋ ବାପର ବି ଭାତ ଯାଉ ଯାଉ ହେଇଥିଲା।
ନା, ସିଏ ମତେ ଆରେ ସିଏ ମତେ କହିଲେ, ମୁଁ କହିଲି ମୋ ବାପା ତ ରୋଷେଇ କରୁଛନ୍ତି, ଦିନେ ତାଙ୍କର ଭାତ ନରମ ହେଇଥିଲା ବୋଲି ତାଙ୍କ ହେଲା, ମୋ ବାପା କହିଲେ ମୁଁ ଆଉ ସେଠିକି ଯିବିନି ହେଲା,
ହେର ରୁଷିଆ ମାନଙ୍କର
ରୋଷେଇ
ସେଥିପାଇଁ ମୁଁ ରୋଷେଇ କରିବିନି କହୁଛନ୍ତି। ତାମାନେ ତୁ ଇନଡାଇରେକ୍ଟଲି, ତୁ ଡାଇରେକ୍ଟ ଇନଡାଇରେକ୍ଟଲି କହୁଛୁ ଆମ ଘରୁ ପଳେଇବୁ।
ତାହେଲେ ତୁ ତାହେଲେ ତୋ ବାପ ରୋଷେଇ ଛାଡ଼ି ଦେଇ ପଳେଇ ଆଇଲା, ତାହେଲେ ତୁ ଆମ ଘର ଛାଡ଼ିକି ପଳେଇବୁ?
ହଁ, ପଳେଇବି।
ହଳଦିଆ ପକେଇକି?
ହଁ, ପଳେଇବି।
ହଳଦିଆ କରିଥିଲୁ ଖାବେ?
ପଳେଇବି।
ହଳଦୀ କାଣ୍ଡି କରିଥିଲା।
ମୋ ଜୁତା ଦଉନ।
କହୁଛି ଭଲ ଯେତେ ହେଇଥିଲା ହାତରେ ଖାଇଦବ, ଖରାପ ହେଲେ କାହିଁ କହୁଛୁ?
ଯେତେବେଳେ ଭଲ ହେଇଥିବ,
ଭଲ ଯେ ସବୁବେଳେ ଭଲ କୁହନ୍ତି, ଖରାପ ଖରାପ କୁହନ୍ତି।
ପ୍ଲେଟ ମତେ ଧୋଇତେ ପଡେନି ହେଲା। ଆଜି ତାଙ୍କର କେତେ ପ୍ରକାର ସେ ପକେଇଛନ୍ତି ଜାଣ, ତା ଦେହରେ ହଳଦୀ କାଟିବେ ବୋଲି ତା ଦେହରେ ସସ୍ ପକଉଛନ୍ତି।
ରହିଲା।
ମୁଁ ଖାଲି ଦେଖୁଛି ସେଠି ବସି କଣ କରୁଛନ୍ତି।
ନିଜେ ଦେଖ ଖାଇ, ଆଜି ମାଡ଼ ଇଏ ଖାଇବ।
ବସା ମାଡ଼।
କାହିଁ ଖରାପ କଲୁ?
ପକେଇଦେବେ।
30 ଟଙ୍କା ସକାଳୁ ଖର୍ଚ୍ଚ କଲା, କିନ୍ତୁ 30 ଜଣ ଖାଇଲେନି।
30 ଟଙ୍କା ତିନି ଜଣ ଖାଇଲେନି।
30 ଜଣ ତିନି ଜଣ ବି ଖାଇଲେନି। ଆହୁରି ବସିଛି, ସେ ଖାଇବ ରାତିକି ତାକି।
ମୁଁ ଏଇନା ଖାଇଦେବି, ଆଉ ଭାତ ଖାଇବିନି, ମାଛ ତରକାରୀ ଖାଲି ଖାଇଦେବି।
ମୁଁ ତତେ ଆଜି ଗଡେଇକି ରହିବି। କାହିଁକି ଖରାପ କଲୁ କହ?
କାହିଁକି ଖାଲି ଖାଲିଟା ଲାଗୁଛି। ଏ ଭାଙ୍ଗିଲା, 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 ଚେୟାର ଭାଙ୍ଗିଗଲା ଲୋ। ଚେୟାର ଭାଙ୍ଗି ଦଉନା ଇସଲ।
ଯୋଉ କୁକୁଡ଼ା ବିକି ଯୋଉ 2-3 ହଜାର ପାଇନାହାନ୍ତି।
ସେ ତାକୁ ପୁଣି ଚେୟାର ଆଣିବ, କୁକୁଡ଼ା ବିକର ଚେୟାର ଆଣିବ ଲାଷ୍ଟରେ।
ବିକି ଯୋଉ 2-3 ହଜାର ପାଇଛନ୍ତି।
କାହିଁ କହନି କେତେ ଚାଲା ଦେଖ, 500 ଟଙ୍କା ମାଗୁଥିଲା, ମୁଁ 500 ଟଙ୍କା ଯେତେବେଳେ ନ ଦେନି, ଅଣ୍ଡା ଖାଇଛି 500 ଟଙ୍କାରେ, ଆଉ ପଇସା ନେବୁ ନା କହିଲାନି।
ହଁ।
ଫେର ସେ ପ୍ଲାନିଂ କଲା, କହିଲା
ଆଉ ତମେ ତ ପ୍ଲାନିଂ କରୁଛ, ଚେୟାରଟାକୁ ତ ତମେ କହୁଥିଲ ଭାଙ୍ଗିବ ବୋଲି। କହିଲେ ଏତେ ପଇସା ହେଇଛି, ମୁଣ୍ଡେଇ ପାରୁନି ସେ ପଇସା।
ତୁ କାହିଁକି ହଳଦିଆ କଲୁ କହ?
ମାନେ ଖାଲି ଖାଲିଟାରେ ମୋ ମା
କାହିଁ ହଳଦିଆ କଲୁ କହ?
ଖାଲି ଖାଲି ମତେ ଏଠି ଇମୋସନାଲ।
ହଳଦିଆ କାହିଁ କଲୁ କହ? ମ୍ୟାଗି କରିଥିଲୁ।
ତା ପଠେଇଦେ ଘର କତିବା।
ଯାଉଛୁ ଭିଡିଓ ଦେଖିବି, ତମର ମାରୁଥା ମତେ।
ପଠେଇଦେବା ତା ଘର କତିକି।
ହଳଦିଆ କଲୁ କାହିଁକି କହ?
ତମେ ଆଉ ଭିଡିଓ
ହେ ଭଗବାନ।
ହଳଦିଆ କଲୁ କାହିଁକି କହ?
ଏ ଛୁଆଟା ବଢିଆ ଦେଖାଯାଉଛି।
ଛୁଆଟା ଗୋଟେ ଦେଖ।
ତା ଛୁଆକୁ ଭଲ ଦେଖେଇଲାଣି, ମୁଁ ଛୁଆ ଦେଖିବିନି, ତୁ ଭାବୁଛୁ ପ୍ଲାନିଂ।
ଆମେ ଗୋଟେ ରିଲ୍ସ ବନେଇବା।
ଆମ ଦରକାର ନାହିଁ।
ଥିଲି।
ହଳଦିଆ କଲୁ କାହିଁକି କହ ମ୍ୟାଗି?
ଗୋଟେ ରିଲ୍ସ ବନାନି, ଏମିତି କରିମି, ଛାଡ଼ିବି, ସମସ୍ତେ କହି ବ୍ଲାକମେଲିଂ କରୁଛ। ତ ଯୋଉମାନେ ସେ ଶାଶୁକୁ ଭଲ କହୁଛନ୍ତି, ଅରିଜିନାଲ ରୂପ ହଉଛି ଏଇଟା।
ସବୁ ଖରାପ କହିବା।
ମତେ ମାରୁଛନ୍ତି ଡେଲି ଡେଲି।
ହଉ, ମତେ କହ।
ଭିଡିଓ ଆଗରେ ଖାଲି ଗେଲ କରୁଛନ୍ତି, ଏଟା
ଖରାପ କଲେ କିସ ହେଲା?
ନା ନା, ଠିକ।
କହନ୍ତୁ ଖରାପ କିସ ହେଲା?
ବସି ପଇଲା ଲାଷ୍ଟ ଲକ୍ଷ୍ମୀ।
ମତେ ଫେଲୁଛନ୍ତି, ଫେଲୁଛନ୍ତି ଖାଲି।
ସିଏ କହୁଛି ମୁଁ ରୋଷେଇ ଖରାପ
ଜୁତା ଦଉନ, ମୁଁ ଯାଉଛି ଆମ ଘରକୁ ପଳେଇବି।
ଘରକୁ ଯିବୁ ନା? ହଉ ଯା, କେତେ ବାଟ ଯିବୁ ଯା, ନେ ଜୁତା।
ବାପା ବି ଅଧା ଟଙ୍କା ପଳା, ତୁ ଯେଇଠୁ ଆଇଲୁ।
ଜୁତା ପିନ୍ଧ।
ବାପା କହି ରାସ୍ତା ଭଦ୍ରକ ପହଞ୍ଚିଲା ପରେ ବାପା କହେ କେଉଁଠୁ ଆଇଲୁ, ସେଇଠୁ ପଳା, ଏଠିକା ନା ଘର ଖାଇତେ ନାହିଁ।
ଆମ ଘରକୁ ପଳେଇଲା।
ଏଟା ତମ ଘର ନୁହେଁ।
ତମ ଘର ନୁହେଁ, ଆମ ଘର। ଦେଖିଲ ବିକର।
ମୁଁ ମଥାରେ ମୁଣ୍ଡେଇକି ଇଟା ଆଣିକି ଘର କରୁଛି।
କହୁଛି ହେଲେ କବାଟ ଦେଲାଣି।
ଖୋଲି ଦେଇଛି ମା।
ତୁ ଭାବିଛୁ
ତୁ ଭାବି ଦେଇଛ ବେ।
କଞ୍ଜୁର ଭାବିଛୁ ମତେ।
ବେ ବିକଟ ଝିଅ।
କଞ୍ଜୁର ଭାବିଛୁ ମତେ ତୁ ବେ। କେତେ କଞ୍ଜୁର ଭାବିଛୁ ମତେ?
କଣ କଣ ଭାବୁଛୁ ତୁ?
କଞ୍ଜୁର ଭାବିଛୁ, ହାତ ଗୋଡ଼ ଆର ଖରାପ ବୋଲି ଏ ଭଲ ହବ।
ଫ୍ୟାନ୍ ଘୁରେଇଲାଣି ଶୀତର।
କହୁଛନ୍ତି ମୋ ହାତ ଗୋଡ଼ ଖରାପ, ଆଜି ସକାଳୁ ରୋଗ ବଜାଇଛି।
ସେଇ ଆହୁରି ଏଇଟା ଲାଗୁଛି ଆଁ?
ହଁ, ସେଇଥିରେ ମତେ ଆସି ଲାଗୁଛନ୍ତି।
ହଳଦିଆ ହେଇଛି।
ମତେ ଟିକେ କାଖ।
ଛେନା ଗୁଡ଼ ଖାଲି।
ହେଲେ କାଖେଇ ନେଇ ଯାଉଛି ମା। କାଖେଇ ନେଇ ଯାଉଛି ମା। ଏ ଭଗବାନ, ପୁରା ଛୁଟ ହେଲେ ଏ ମ୍ୟାକ୍ସ ଉଠି ଆଇଲାଣି। ହେଇଲେ ହେଇଲେ।
ଆଇଲୋ, ତତେ ଏଇଠି ଚୁଲି ଖାଉଥିଲି ଭାବୁଥିଲି।
ଚୁଲି ନିଭିଗଲାଣି ଏଇ।
ଆସି ବଡ ପୁଅ ଅଛି ଏଠି।
କାମୁଡ଼ି ଦବ।
ଦେଖିଲୁ, ଏକାଥରେ ଭାବେ ଡାକିଲା।
ସେ ଭାବିଲା ସିନା ମା କିଏ ମାରୁଛି ଚଢିକି।
ସେଇଥିପାଇଁ ସେ ଭୁକିଲା।
ଏଠି ଆସିଲି ପାଇଲା, ଦେଖ ନା।
କାମୁଡ଼ିବ।
ଇଏ ଆସିଲା ନା, ଏଇ ଦେଖ ଦେଖ ନା। ଏଇ।
ଆଉ ତୁ
ମୁଁ ମୁଁ ଦେଖୁଥିଲି କଣ କରୁଛ।
ନେଇକି ପଳେଇ ଆଉଛି ଟିକେ ଆସିଲି।
ଏନେ ମ୍ୟାଚ୍।
ଏଇ।
କାଟିଦବ ପାଟିରୁ।
ଡିଆସିଲି ଖାଇବ, ଡିଆସିଲି।
ମା, ଧୀରେ ସେ ଦେଖି କେମିତି ହାତ ଟାଣି ଟାଣି ତାକୁ ଦେଖି।
ଡିଆସିଲି ଖାଇବ ଗେଲ, ଡିଆସିଲି ଖାଇବ। ଗାଇସ୍, ମୁଁ ଆସି ବାହାରେ ବସିଛି। ଆକ୍ଚୁଆଲି ମେଡ଼ିସିନ ଖାଇବା ପରେ ହାତ ଟିକେ ଭଲ ହେଇଛି, ମାନେ ବିନ୍ଧା କମିଯାଇଛି, କିନ୍ତୁ ଅଟୋମେଟିକ୍ ତା ଭିତରୁ ସବୁ ବ୍ଲଡ଼ ବାହାରୁଛି। ଆକ୍ଚୁଆଲି ଡକ୍ଟର କହିଥିଲେ ବାହାରିବ ବୋଲିକି, ବାହାରୁଛି। ତ ଇଏ ଆସି ମୋତେ ମାଛ ଖୋଉଛି। ଗୋଟା ମାଛ ଖାଇଯାଉଛି ଇଏ। କେତେଟା ମାଛ ସବୁ ନାହିଁ, ସରିଦେଲାଣି ଖାଇକି।
ହଁ, କଙ୍କା।
ଆକ୍ଚୁଆଲି ମା ଆମର ସେପଟେ ମାଛ ଅଛି। ଆଉ ଦେ। ଭଲ ବଡ଼ ବଡ଼ ମାଛଟା ଖାଇଦେଉଛି, ଛୋଟ ବଡ଼ ମାଛଟା ମୋତେ ଦେଉଛି। ଦେ ଆଉ।
ତମକୁ ସବୁ ଦେଇକି ତମକୁ ସବୁ ଦେଇକି ମୁଁ ଲାଞ୍ଜ ଖାଉଥିଲି।
ଏ, କଣ୍ଟା କଣ୍ଟା ଲାଷ୍ଟ। ଲାଷ୍ଟର କଣ୍ଟା ବି ଦଉଛି।
ଆଉ ଲାଗିଛି ପୁରା।
ଏ ଭଗବାନ, ଆଗରୁ ମୁଟେ ଘର ତୋର ମାଛ ଖାଉଥିଲା, ଏଠି ଆସିବାକୁ ତୋର ଖାଲି ମାଛ ଖାଉଛି।
ଏଇ ତ ବଡ଼ ମାଛ ଖାଅ।
ଦଉନୁ, କଣ୍ଟା ଭାଙ୍ଗି ଦେଇଦଉ ନା ମାଛ ଦେ ବୋଲିକି।
କଣ୍ଟା କାଇଁ ଆଧାର?
ହେଲା, ଏଇଟା କିସ ଗରମ ହେଇଛି।
ହଁ, ତୁମ ରୋଷଣ ହଉଛି।
ଦେ।
କଣ୍ଟା କାଟିଦେଲି, ଆଉ ଯାହା କଣ୍ଟା ଅଛି ତମ ପାଟି ନାହିଁ ନା କଣ?
ନା, ଦଉନୁ, ପାଟି ନାଳ ବୋହିଲାଣି ଖାଇବ ବୋଲିକି। ଲୁଣ ପକେଇ ତା ଦେହରେ।
ବିଟ ଲୁଣ ମାରିଦେଲେ ଭଲ ହେଇଥାନ୍ତା।
ଆଉ?
ଖାଇବି ଆଉ।
ମାଛ ଭଜା ଖାଇବା ଟେଷ୍ଟ ହେଲା, ଲଙ୍କା ଗୁଣ୍ଡ ଆଉ ବିଟ୍ ଲୁଣ ପକେଇକି।
ଲଙ୍କା, ଜିରା ଗୁଣ୍ଡ, ବିଟ ଲୁଣ।
ଟେଷ୍ଟ ବଢ଼ିଆ। କାଡୁରୁ କାଡୁରୁ କରି ଖାଉଛି ପୁରା ଅସୁର ରଙ୍ଗ। କାଡୁରୁ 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 କାଡୁରୁ, ମହାଭାରତ ଯେଉଁ ଅସୁର ଯେମିତି ଖାଉଥିଲା ଆଉଁ ଆଉଁ କରିକି ଏଇଟା ଖାଉଛି ମଟନ।
କଣ୍ଟା ଅଛି।
ଗାଇସ୍, ଏବେ ଆପଣଙ୍କୁ ଗୋଟେ ମୁଁ ବଢ଼ିଆ ଜିନିଷ ଦେଖେଇବି। ତ ଆପଣ ବି ଘର ବି ଚାହିଁଲେ ଏମିତି ବନେଇ ପାରିବେ। ତ ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ ଏଠି କାକି ଆମର ଗୋଟେ ମାନେ ହାତରେ ଏମିତି ଘାଣ୍ଟୁଛନ୍ତି। ସେଇଟା କ'ଣ ଘାଣ୍ଟୁଛନ୍ତି ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ କାକି ଆମର ଆକ୍ଚୁଆଲି ଏବେ ଲହୁଣୀ କାଟୁଛନ୍ତି। ଆପଣ ଦେଖିଥିବେ ହାଣ୍ଡିର ଏମିତି କ'ଣ ସୂତା ଧରିକି ଏମିତି ଏମିତି କ'ଣ ଦୌଡ଼ରେ ସେଇଟା କାଢ଼ନ୍ତି ନା କାକି? ସେଇ ଷ୍ଟାଇଲ୍ର ଲହୁଣୀ କାଢ଼ନ୍ତି ନା? ତ ଆକ୍ଚୁଆଲି ଏଇଟା ହେଉଛି ହାତର ବାହାରିବ ଲହୁଣୀ, ମାନେ ଏମିତି କିଛି ଦରକାର ନାହିଁ। ଏଟା ଖାଲି ହାତରେ ଏମିତି ଏମିତି ଘୁରେଇବେ, ତାପରେ ସେ ଲହୁଣୀ ଅଟୋମେଟିକ୍ ବାହାରିବ। ଆକ୍ଚୁଆଲି ଆର କେମିତି ହୁଏ ନା, ଯେଉଁ ସରଟା ଯେଉଁ ଥାଏ କ୍ଷୀର ଉପରେ ସରଟା, ତାକୁ କାଢ଼ି ଆଣିକି 2-4 ଦିନ ରଖିଦେଲା ପରେ, ମାନେ ରଖନ୍ତି, ମାନେ ବେଶିକା ଟିକେ ହେଇଯିବ, ହେଲା ପରେ ତାକୁ ଏମିତି କାକି କ'ଣ କରୁଛନ୍ତି ଏବେ ଖାଲି ଆଉ କିଛି ତ ପଡ଼ିବନି ତା ଦେହରେ। ରଖିଦେବେ 2-4 ଦିନ ରଖିଦେଇକି କାକି ଏବେ କ'ଣ 2-4 ଦିନ କାଳ ରଖିଦେଲେ, ତ ଏବେ ଏମିତି ହାତରେ ଘାଣ୍ଟିଏ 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 ଘୁରେ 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 କ'ଣ କାକି ତାପରେ କ'ଣ କହୁନ କ'ଣ ହବ?
ତାପରେ ପାଣି ମିଶା ହବ, ତାର ବାହାରିବ ଲହୁଣୀଟା ବାହାରିବ, ବୁଝିଲୁ?
ଆଉ ମାନେ ଏମିତି ଆଉ ଇଏ ଦରକାର ନାହିଁ। ଏଇଟା କ'ଣ କୁହନ୍ତି ଏଇ ଯେଉଁ ଏନେ ଟାଣନ୍ତି?
ଏଟା ଦହି କୁଆ।
ଦହି କୁଆ, ସେଟା ଦରକାର ନାହିଁ। ଏଟା ମାନେ ପୁରା
ସେଟା ଏତେ କଷ୍ଟ କିଏ କରୁଛି? ହାତରେ ଅଳ୍ପ ଅଳ୍ପ କରିଦେଲେ ସରିଗଲା।
4-5 ଦିନ ରଖିଦେଲେ ତାପରେ ଏଇଟା ଘୁରେଇ ଦେଲେ ହେଇଗଲା ଆଉ।
ହେଇଗଲା।
ଆଉ ବାହାରିଲା ମାନେ ବାହାରିବା ମାନେ ଏମିତି ଘୁରେଇଲା ପରେ କେତେ ସମୟ ଘୁରେଇତେ ପଡ଼ିବ ଏମିତି?
ହାତରେ ନା?
ହଁ।
ତଥାପି 15-20 ମିନିଟ୍।
15 ମିନିଟ୍ ଘୁଡ଼େଇବ।
ହେଇଗଲାଣି, ଖାଲି ପାଣି ଢାଳ, ଖାଲି ଉପରେ ଖାଲି ଲହୁଣୀଟା ବାହାରିବ।
ବାହାରିବ। ଆଉ ଢାଳ, ଆମେ ଦେଖିବା ଦେଖିବା ବୋଲି ସମସ୍ତେ ଅପେକ୍ଷା କରୁଛନ୍ତି, ତ ଢାଳ।
କିସ ସେ ବାହାରିବ ବାହାରିବ।
ମାନେ ହାତକୁ ଟିକେ ନରମ ଲାଗିବ ନା କ'ଣ?
ଓ ହାତ କଥା ଗଲାଣି।
କିନ୍ତୁ ସୁବିଧା ଏଟାରେ କିଛି ଟେନସନ୍ ନାହିଁ, ଏତେ ରଙ୍ଗ ଆଉ କରିବାର ନାହିଁ।
ଖାଲି ହାଣ୍ଡି ଆଣା, ସେଠି ମାଳା ବସା, ସେଠି ଦହି ଖଇ କର, ସେ ଦୁନିଆ ପାଟ।
ଏର ସୁବିଧା।
ଖରାରେ ବସିକି ଲହୁଣୀଟା କାଟିଦବୁ।
ବଢ଼ିଆ। ଏଟା କଲା ପରେ ହାତ ଉପରେ ନରମ ଆସିଯାଏ ପୁଣି କାକି, ଜଣା ପଡ଼ିଯିବ ପୁଣି।
ଜଣା ପଡ଼ିବା ଜିନିଷ।
ଜଣା ପଡ଼େ ନା? ତା ଏମିତି ଘୁରେଇଲା ପରେ ଆପଣଙ୍କୁ ନିଜେ ଜଣା ପଡ଼ିବ କି ହଁ ବାହାରି ସାରିଲାଣି। ଯେତେ ଆପଣ ଆକୁ ଟିକେ ଘୁରେଇବେ ସେତେ ଲହୁଣୀ ଭଲ ବାହାରିବ, ଆଉ ଆଠରୁ ଅଧିକ ବି ବାହାରିବ। ତ କାକି ତାଙ୍କର ଘୁରେଇ ସାରନ୍ତୁ, ଘୁରେଇ ସାରିଲା ପରେ ଆପଣଙ୍କୁ ମୁଁ ଦେଖିବି ଯେତେବେଳେ କାକି ଯେତେବେଳେ ପାଣି ଢାଳିବେ କେମିତି ବାହାରିବ। ଦେଖ ଲହୁଣୀ ସବୁ। କାକି ଲଗଭଗ 10-15 ମିନିଟ୍ ଘୁରେଇଲା ପରେ ଏବେ ଢାଳିଲେ ଦେଖ ବାହାରିବ।
ହେଇଗଲା।
ଦେଖ ଦେଖ, ଯାଦୁ, ଏ ଯାଦୁ ବାହାରିଲା। ଦେଖ ଏଥର ଯେତିକି ସବୁ ଭାସୁଛି ସେଇଟା ସବୁ ଲହୁଣୀ। ଭାସି ପଇଲା।
ସବୁ ଲହୁଣୀ ଦେଖ।
ଦେଖ।
ଆକୁ ରଖା ହବ, ଘିଅ ବାହାରିବ କି ସେ?
ଏବେ ଖାଲି ଆକୁ ଗରମ କରାହବ, ଘିଅ ବାହାରିଲା। ଘିଅ କାଢ଼।
ରହ ଟିକେ।
ଆ ଦେହରୁ କାହିଁକି ଅଧିକ କିନ୍ତୁ ବାହାରେ ନା ଏ ଟାଇପ୍ର। ଏମିତି କଲେ ଆକ୍ଚୁଆଲି
ମୁଁ ସେଟା ମାନେ ସେ ଯୋଉ କରନ୍ତି ହାଣ୍ଡିରେ, ମୁଁ କେବେ କରିନାହିଁ।
ତ ଆପଣ ଦେଖିବେ କେମିତି କ୍ୱାଣ୍ଟିଟିର ବାହାରିଲା ସେତିକି। କାହିଁ କେତେ ଦିନ କାଳ ରଖିଥିଲେ ଏଟାକୁ?
ସେଟା 4 ଦିନ।
4 ଦିନର ଲହୁଣୀ ଦେଖ କେତିକି ବାହାରିବ, ଖାଲି ତେଲ। ଏତିକି ଖାଇଦେବ କାକି।
ତେଲ ନେଇ ଘିଅ।
ହଁ, ସେଇ ତେଲ ସେ ଅଂଶଟା ମୁଁ କହୁଛି ବା। ଏତିକି ଖାଇଦେବ କାକି, 4 ଦିନ ଖଣ୍ଡେ ଉଠିବନି, ବସିକି ରହିବ। କୋଉ ଜାଗାରେ ମୁଁ କହିବିନି।
ପାଇଖାନା ଆଗରୁ।
ପାଇଖାନା ଘର ଉଠିବନି ଆଉ।
ବାହାରି।
ସେତିକି ଖାଇଦେଲେ ଉଠି ପାରିବନି।
4 ଦିନ ଏତିକି।
ଆହୁରି ଅଛି।
ଆହୁରି ଅଛି, କମ ଅଛି ଆଉ।
ଦେଖ, 4 ଦିନରେ ଏତିକି ଭାଇଲା। ଆଉ ଲାଗିଛି କାକି ସାଇଡ଼ରେ ସବୁ ଦହି ବାହାରି ପଇଲା। ଚାଲନ୍ତୁ ଦେଖିବା ମା ଲକ୍ଷ୍ମୀ କ'ଣ କରୁଛନ୍ତି। ତ ଲକ୍ଷ୍ମୀ ଏବେ ଦେଖିପାରୁଥିବେ ଲାଗିଯାଇଛି ମସଲା କୁଟିବାରେ। ତ ସେପଟରେ ମା ଆମର ଭାଜୁଛି ମ୍ୟାକ୍ସ ପାଇଁ ଚୋଡ଼ା। ମାନେ ବିଲିଭ୍ କରିବେନି, 2-3 ଦିନ ଥରେ କିଲେ ଚୁଡ଼ା ସେ ଖାଇ ସର ଦଉଛି। ଖାଉଛି ମାନେ ଖାଇ ଖାଇକି ମୋତେ ତୁ ଧ୍ୱଂସ କରିଦେଲୁଣି, ଜାଣିଛୁ ନା? ଖାଇ ଖାଇ ଆଉ ଖାଇକି ଆଉ କପଡ଼ା ବି ଖାଉଛି। ଖାଉଛି ମୋର ଖାଉଛି, ଖାଇ ଖାଇକି ମୋ ଧ୍ୱଂସ କରିଦେଲାଣି ମୋ ପଇସା ଗୁଡ଼ାକୁ।
କିନ୍ତୁ ତମକୁ ପଚାରୁନି।
ଦେଖିଲା ମତେ ପଚାରୁନି। ମ୍ୟାକ୍ସ, କାଇଁ ଏତେ ଖାଉଛୁ ତୁ? କାଇଁ ଖାଉଛୁ? କାଇଁ ଖାଉଛୁ?
ମୋର ଚୁଡ଼ା ହଉଛି, ସେ କତରା ଆସି ଶୋଇଛି।
ଆଉ ଖାଇବ ଚୁଡ଼ା ଖାଇ ଖାଇ ଲାଷ୍ଟରେ ତ କପଡ଼ା ଖାଉଛି, ଏତେ ଭୋକ ନାଗିବ ତାକୁ।
କପଡ଼ା ସେ କାଉ ଦବନି।
ହେଲା।
ଗ୍ରାଇଣ୍ଡରିଂ ହଉଛି ଏଠି। ଗ୍ରାଇଣ୍ଡିଙ୍ଗ ର ଲାଇନ୍ ନଥିଲା ବୋଲି ଗ୍ରାଇଣ୍ଡର ହେଇପାରିଲାନି, ଏଠି ଗ୍ରାଇଣ୍ଡରିଂ କରୁଛି ମୁଁ।
ଆଉ ମସଲା ଟେଷ୍ଟ ଅଲଗା।
ଆଉ ଛେଚା ମସଲା ଅଲଗା ପ୍ରକାର ଟେଷ୍ଟ।
ଆଉ ତମେ କାହିଁ ଗ୍ରାଇଣ୍ଡିଙ୍ଗ କରିବା?
ନା ନା,
ସବୁବେଳେ ବାଟୁ ଶିଳରେ ବାଟୁନ ଆହୁରି ବଢିଆ।
ବଢ଼ିଆ।
ହଁ, ମୋ ହାତ ଜଳିବ, ଲଙ୍କା ପଡିଛି ବୋଲି ଶିଳ ବାଟି ଗଲିନି ମୁଁ। ଶିଳରେ କୁଟା ଏ ହାତ ଜଳିବ ଲଙ୍କା ପଡିଛି।
ଭାଇ ଟିକେ ରହିଥା।
ତ ଦେଖିପାରୁଥିବେ ଲକ୍ଷ୍ମୀ ଆମର ପୁରା ଥାଳିରେ ଥାଳିଆ ଭାତ ନେଇକି ଆସିସାରିଲେଣି ଖାଇବେ ବୋଲିକି।
ଏକାଥରେ 4 ଜଣ ଖାଇବା।
ଲକ୍ଷ୍ମୀ ଆଜି ଏକଲା ଖାଇଦେବ ସେତିକି ଭାତ। ଲକ୍ଷ୍ମୀ ଖାଇଦେବୁ ନା ତୁ? ଆଜି ଥରେ ଖାଇଦେବୁ ମୋଟା, ମାନେ ପୁରା ଅଲଗା ପ୍ରକାର ମୋଟା ହବୁ ତୁ ସତରେ। ହୁଁ, ମୁଁ ଲକ୍ଷ୍ମୀ ଏକଲା ସେତିକି ଭାତ ଖାଇବ, ଦେଖିଲା ବେଳକୁ କାଢ଼ିଦେଲା। ଛି, ସେଠି ଥାଳିଆ ଭାତ 4 ଜଣ ଖାଇବା।
ଏଟା କଣ ବୁଝି ଆଉ।
ଦେଖିପାରୁଥିବେ ଆଜି କଣ୍ଟିଆ ମାଛ ରନ୍ଧା ହେଇଛି।
କିଣିକି ଆଣିଥିଲି ମାଛ ଆଜି।
ହଁ, ବାহ।
ଏଟା କିଣା ମାଛ।
କି ବାସ୍ନା! ହଁ, ମୁଁ ମ୍ୟାକ୍ସ ଖାଇବ, ତା ପାଇଁ ଦେଖ ମାଛ ସାଜି ହବ ତାକୁ ଖଣ୍ଡେ। ତ ଏଇଟା ମ୍ୟାକ୍ସର।
ତାକୁ ଆଗେ ଦିଏ, ତା ହଂସା ଉଡ଼ିଗଲା।
ଦେଖିପାରୁଥିବେ ମା ମୋତେ ଖାଇ ଖୋଇ ଦଉଛି। ଆକ୍ଚୁଆଲି ମୁଁ ଖାଉଥିଲି କିନ୍ତୁ ଖାଇପାରୁନି। ଏଇ ବିଲେ ଖାଇଦେଲା ଜାଣିନି। ତୁମ ହାତ ଗାଉ ପାଖ ବାନ୍ଧି ରଖୁଛି। ଆକ୍ଚୁଆଲି ମୋ ହାତ ଯାଉନାହିଁ ପାଟି କତିକି, ତା ଖାଞ୍ଚି ରଖିଛି। ଭାବୁଥିବେ କ'ଣ ପାଇଁ ଏଇଟା ବାନ୍ଧିଛି। ଏଟା ବାନ୍ଧିଛି ଯେହେତୁ ମେଡ଼ିସିନ ଖାଇଲା ପରେ ବାହାରୁଛି ତା ଭିତରୁ, ସେଥିପାଇଁ ବାନ୍ଧିକି ରଖିଛି। ନା, ଖାଲି ଲଗେଇ ରଖିଛି ଉପରେ, ଖାଲି ଏମିତି ନର୍ମାଲି କପଡ଼ା ଲଗେଇ ରଖିଛି।
ହଁ, ତମେ ଖାଅ, ବେଶୀ କଥା କୁହନି।
ଆପଣ?
ଦେହ ଭଲ ନାହିଁ, ମାଛ ଖାଆନ୍ତିନି ତ?
ନା।
ପାଟି ପେଟ କିଛି କହୁଛି ନା ଖାଇବୁନି ବୋଲି। ପେଟ ତ କହୁଛି ଖା ଖା।
ହାତଟା ମନା ହଉଛି କିନ୍ତୁ ମୁଁ ଖାଇପାରିବିନି।
ହାତଟା ସେ ଦୋଳେଇ କାଇଁ ରଖିଛ?